ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଆଗାମୀ କିଛି ଦିନ ଭିତରେ ତେଜସ୍ ମାର୍କ 1ର ଡେଲିଭରି ଆରମ୍ଭ ହୋଇଯିବ। ରିସେଣ୍ଟଲି ମିଡିଆକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ ମଧ୍ୟ ବାୟୁସେନା ପ୍ରମୁଖ ଭିଆର୍ ଚୌଧୁରୀ ସାର୍ ଏହାର ଜାନକାରୀ ଦେଇଥିଲେ। ମିଡିଆ ରିପୋର୍ଟ ମୁତାବକ, ଆଗାମୀ ମାର୍ଚ୍ଚ ଏପ୍ରିଲ ମାସରେ ଏହି ଆଡଭାନ୍ସ ତେଜସ୍ ମାର୍କ 1ର ଏକ ସ୍କ୍ୱାଡ୍ରନ ଗଠନ କରି ବାୟୁସେନାରେ ସାମିଲ କରାଯିବ। ଏହି ପ୍ରଥମ ସ୍କ୍ୱାଡ୍ରନକୁ ରାଜସ୍ଥାନର ନାଲ ଏୟାର ବେସ୍ରେ ମୁତୟନ କରାଯିବ, ଯାହାକି ଭାରତ ପାକିସ୍ତାନ ସୀମାରୁ ବହୁତ କମ ଦୂରରେ ରହିଛି। ତେଜସ୍ Mark 1 fighter jet ready to war କଣ୍ଡିସନରେ ରହିବ ଏବଂ ଶତ୍ରୁର ଯେକୌଣସି ପରିସ୍ଥିତିର ସାମ୍ନା କରିବାରେ ପ୍ରସ୍ତୁତ ରହିବ। ଫାଇନାଲି ବର୍ତ୍ତମାନ ସେହି ସମୟ ଆସି ପହଞ୍ଚି ଯାଇଛି, ଭାରତୀୟ ବାୟୁସେନାର ମିଗ-21 ଫାଇଟର ଜେଟ୍ ବିଦାୟ ନେବ ଏବଂ ତେଜସ୍ ମାର୍କ 1ର ଯୁଗ ଆରମ୍ଭ ହେବ। ଏହା ଆମ ଭାରତ ପାଇଁ ବହୁତ ବଡ଼ ଖୁସିର ଖବର ଅଟେ। ସେଥିପାଇଁ ଏଚ୍ଏଏଲ୍ କୁ ଧନ୍ୟବାଦ ଦେବା ଉଚିତ, କାରଣ ଏଚ୍ଏଏଲ୍ ଯେଉଁ କଥା ଦେଇଥିଲା, ଏହା ଅନୁରୂପ ପୂର୍ବ ନିର୍ଦ୍ଧାରିତ ସମୟାନୁସାରେ ଡେଲିଭର ହେବ। ଏହା ସହିତ ଭିଆର୍ ଚୌଧୁରୀ ସାର୍ ପୁନରାବୃତ୍ତି କରି କହିଲେ, 97ଟି ତେଜସ୍ ଫାଇଟର ଜେଟ୍ର ଏଡିସନାଲ କିଣିବା ପ୍ରକ୍ରିୟାକୁ କାର୍ଯ୍ୟକାରୀ କରାଯିବ। ଆପଣମାନେ ଜାଣନ୍ତି, ଏହି ସମୟରେ ଆମ ଭାରତକୁ 42ଟି ସ୍କ୍ୱାଡ୍ରନର ଆବଶ୍ୟକ ଥିବାବେଳେ 31ଟି ସ୍କ୍ୱାଡ୍ରନ ସେବାରେ ରହିଛି। ତେଣୁ ଏଡିସନାଲ 97ଟି ତେଜସ୍ ଫାଇଟର ଜେଟ୍ର ଆବଶ୍ୟକ ରହିଛି। ତେଜସ୍ ଫାଇଟର ଜେଟ୍ର 40ଟି ଫାଇଟର ଜେଟ୍ ସେବାରେ ଥିବା ବେଳେ ବର୍ତ୍ତମାନ 83ଟି ତେଜସ୍ ମାର୍କ 1ର ଡେଲିଭରି ସରିବା ପରେ 97ଟି ଏଡିସନାଲ ତେଜସ୍ ଫାଇଟର ଜେଟ୍ ବାୟୁସେନାରେ ସାମିଲ ହେବ। ଏହାକୁ ନେଇ ବାୟୁସେନାର ଯେଉଁ ପ୍ଲାନିଂ ଥିଲା, ତାହା ଆଜି ବି ବଳବତ୍ତର ରହିଛି। କିନ୍ତୁ ମଝିରେ କିଛି ନେଗେଟିଭ ନ୍ୟୁଜ୍ ଆସିଥିଲା। ତାହା ହେଲା, ଡିଆରଡିଓ ଦ୍ୱାରା ଯେଉଁ ଉତ୍ତମ ଏଇଏସ୍ଏ ରାଡାର ବିକଶିତ କରାଯାଇଛି, ଏହାକୁ 21 ନମ୍ବର ତେଜସ୍ ଫାଇଟର ଜେଟ୍ରେ ଇଣ୍ଟିଗ୍ରେଟ୍ କରାଯିବ, ଯାହାକି ଇସ୍ରାଏଲି ରାଡାରକୁ ରିପ୍ଲେସ୍ କରିବ। ଏହା ବର୍ତ୍ତମାନ ଇଣ୍ଟିଗ୍ରେଟ୍ ହୋଇପାରିବ ନାହିଁ। 40 ନମ୍ବର ତେଜସ୍ ଫାଇଟର ଜେଟ୍ରୁ ଉତ୍ତମ ଏଇଏସ୍ଏ ରାଡାର ଇଣ୍ଟିଗ୍ରେଟ୍ ହେବ। ଏହାର କାରଣ କଣ, ଏ ବିଷୟରେ କିଛି କ୍ଲାରିଟି ଜଣାପଡ଼ି ନାହିଁ। ଏହା ଛଡ଼ା ଆଉ ଏକ ନେଗେଟିଭ ନ୍ୟୁଜ୍ ଆସିଥିଲା, ଯାହାକି ତେଜସ୍ ପ୍ରୋଜେକ୍ଟକୁ ପଛକୁ ଠେଲି ଦେଇଥିଲା। ଏହି ଖବର ଥିଲା, ଆମେରିକା F414 ଇଞ୍ଜିନକୁ ନିର୍ଦ୍ଧାରିତ ସମୟରେ ଡେଲିଭର କରିପାରିବ ନାହିଁ। ଏଚ୍ଏଏଲ୍ ର ପ୍ଲାନିଂ ରହିଛି ଶୀଘ୍ରାତି ଶୀଘ୍ର ତେଜସ୍ ମାର୍କ 1ର ଡେଲିଭରି କରିବା। ସେଥିପାଇଁ ପ୍ରତିବର୍ଷ 24ଟି ଫାଇଟର ଜେଟ୍ ମ୍ୟାନୁଫ୍ୟାକ୍ଚର କରିବ 2025-26ରୁ। କିନ୍ତୁ ଆମେରିକାନ ଜେନେରାଲ ଇଲେକ୍ଟ୍ରିକ ପ୍ରତିବର୍ଷ କେବଳ 20ଟି F414 engine ହିଁ ଡେଲିଭର କରିବା ଖବର ସାମ୍ନାକୁ ଆସିଛି। ତେଣୁ ଏଭଳି ସ୍ଥିତିରେ ଏଚ୍ଏଏଲ୍ ଚାହିଁଲେ ସୁଦ୍ଧା 24ଟି ତେଜସ୍ ଫାଇଟର ଜେଟ୍ ପ୍ରତିବର୍ଷ ଡେଲିଭର କରିପାରିବ ନାହିଁ। ଏହା ତେଜସ୍ ପ୍ରୋଜେକ୍ଟ ପାଇଁ ଭଲ ଖବର ନୁହେଁ। କିନ୍ତୁ ଏହା ମଧ୍ୟରେ ଇଞ୍ଜିନକୁ ନେଇ ଗୁଡ୍ ନ୍ୟୁଜ୍ ସାମ୍ନାକୁ ଆସିଛି। ତେଜସ୍ ମାର୍କ 1 ରେ ଯେଉଁ F404IN20 engine ଲାଗିଥାଏ, ଏହାକୁ ନେଇ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା କିଛି ଆଡଭାନ୍ସମେଣ୍ଟ କରାଯାଉଛି, ଯାହାକି ତେଜସ୍ ମାର୍କ 1 ଫାଇଟର ଜେଟ୍ ପାଇଁ ଫ୍ୟୁଚରରେ ଭାରି ସୁଇଟେବଲ ହେବ। କୁହାଯାଉଛି, ଏହି ଇଞ୍ଜିନର ଆଡଭାନ୍ସମେଣ୍ଟ କରିବା ପରେ ଏହାର ଅପରେସନାଲ କ୍ୟାପାବିଲିଟିରେ ପୂର୍ବାପେକ୍ଷା ଅନେକ ଗୁଣ ବୃଦ୍ଧି ହେବ। ଏହାଛଡ଼ା ଦ୍ୱିତୀୟ ଫାଇଦା ହେବ, ବାୟୁସେନାକୁ ଫାଇଟର ଜେଟ୍ର ପୁରା ଲାଇଫ ସାଇକେଲରେ ଯେଉଁ ଖର୍ଚ୍ଚ ଆସିଥାଏ, ତାହା ବହୁତ କମ ହେବ। ଏହାକୁ ନେଇ ଇଞ୍ଜିନରେ ଅପଗ୍ରେଡେସନ ହେବ, ଯାହାକି ଇନ୍ଧନ ପୂର୍ବାପେକ୍ଷା ବହୁତ କମ ଖର୍ଚ୍ଚ ହେବ। ଫଳରେ ଫ୍ଲାଇଟ୍ ପର ଆୱାର କଷ୍ଟ କମ ହେବ। ତେଣୁ ତେଜସ୍ ଫାଇଟର ଜେଟ୍କୁ ନେଇ ଯାହା ବି ଖବର ସାମ୍ନାକୁ ଆସୁଛି, ତାହା ପଜିଟିଭ ନ୍ୟୁଜ୍ ଅଟେ। ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.